କାଳ କାଳ ପଶିଛି ତମ ମାନଙ୍କ ଆଖିରେ। ହଁ, ସିଏ ନିଶ୍ଚିତ ଆସିବ, ତାକୁ ଆସିବାକୁ ପଡିବ। ଯେ ପର୍ଯ୍ୟନ୍ତ ତାର ଅନ୍ତ ହେଇନି, ସେ ପର୍ଯ୍ୟନ୍ତ ତମ ମାନଙ୍କର ଆଖି ଭଲ ହବନି। ଓମ୍ କ୍ରିଂ କ୍ରିଂ ଚାମୁଣ୍ଡାୟ ସ୍ୱାହା।
ମାମା, ମାମା, ଆମକୁ ଜୋରେ ଭୋକ ଲାଗିଲାଣି। ଭୋକରେ ଆମକୁ ଆଉ କିଛି ଦିଶୁନି, ଅନ୍ଧାର ଅନ୍ଧାର ଦିଶୁଛି। ମାମା, ଆମକୁ ରକ୍ତ ପିଇବାକୁ ଦିଅ, ଆମକୁ ଜୋରେ ଭୋକ ଲାଗିଲାଣି, ଆମକୁ ଖାଇବାକୁ ଦିଅ, ନହେଲେ ଆମେ କାନ୍ଦିବୁ। ଭୋକରେ ଆମ ଦୁଇ ଜଣଙ୍କୁ ଅନ୍ଧାର ଅନ୍ଧାର ଦିଶୁଛି। ଖାଇବାକୁ ଦିଅ, ରକ୍ତ ଦିଅ ଆମକୁ, ରକ୍ତ।
ଦୁଇ ଭୂତ ଛୁଆଙ୍କର କାନ୍ଦ ଦେଖି ମା ଭୂତ କହିଲା,
ନା ନା ନା, ମୋ ପୁଅ କାନ୍ଦନି, ରହ, ମୁଁ ତୋ ଲାଗି ଖାଦ୍ୟର ବ୍ୟବସ୍ଥା କରିବି। ଆରେ, ଏଠି ତ ଖାଦ୍ୟର ଅଭାବ। ଚାଲ, ମୁଁ ତୁମକୁ ଏମିତି ଏକ ଜାଗାକୁ ନେଇଯିବି, ସେଠି ବହୁତ ରକ୍ତ ମାଂସ ମିଳିବ। ତମେ ମାନେ ମଶା ପରି ଯିବ, ଚୁଟକିନି କାମୁଡିକି ରକ୍ତ ପିଇଯିବ, କେହି ବି ଜାଣିପାରିବେନି। ଚାଲ ଚାଲ, ଏଇଟା ଆମ ପାଇଁ ଠିକ ସୁଯୋଗ। ଏବେ ତ ବର୍ଷା ଦିନ ଆସିଯାଇଛି, ଏଇ ସମୟରେ ଛୁଆମାନେ ବର୍ଷାରେ ଭିଜୁଥିବେ, ଆଉ ଆମେ ମୌକା ଦେଖି ଛୁଆମାନଙ୍କୁ ଆଟାକ୍ କରିବା।
ଏହା କହି ଭୂତ ମା ଓ ତାର ଦୁଇ ଛୁଆ ବର୍ଷା ମାଧ୍ୟମରେ ଆକାଶରୁ ପୃଥିବୀ ପୃଷ୍ଠକୁ ଗଲେ। ଏଣେ ଏକ ଜଙ୍ଗଲରେ ଗୋଲୁମୋଲୁ ନାମକ ଦୁଇ ଭାଇ ମିଶିକି ଫୁଟବଲ ଖେଳୁଥିଲେ। ଠିକ ସେଇ ସମୟରେ ଜୋରେ ବର୍ଷା ହବାକୁ ଲାଗିଲା। ଗୋଲୁମୋଲୁ ତାଙ୍କ ଘରକୁ ନ ଯାଇପାରି ସେମାନେ ଗୋଟିଏ ଗଛ ମୂଳରେ ଆଶ୍ରୟ ନେଲେ। ଠିକ ସେଇ ସମୟରେ ଗୋଲୁର ସାନ ଭାଇ ମୋଲୁ କହିଲା,
ଆଲୋ ଭାଇ, ଏବେ ଆମେ ଘରକୁ କେମିତି ଯିବା? ଏବେ ତ ଜୋରେ ବର୍ଷା ହଉଛି, ସନ୍ଧ୍ୟା ହେଇ ହେଇ ଆସିଲାଣି, ଆମକୁ ତ ଡର ମାଡ଼ିବ। ଏଠି ଆଉ ଆମେ କେତେ ସମୟ ରହିବା? ଆରେ, ତୁ ଜମାରୁ ବ୍ୟସ୍ତ ହନି, ଟିକେ ବର୍ଷା ଛାଡୁ, ଆମେ ଘରକୁ ପଳେଇବା। ଆଉ ସନ୍ଧ୍ୟା ହଉ, ତୁ ଡରୁଛୁ କାହିଁକି? ମୁଁ ପରା ତୋ ସହିତ ଅଛି।
ଗୋଲୁ ଏହା କହିଛି କି ନାହିଁ, ଠିକ ସେଇ ସମୟରେ ଆକାଶରୁ ସେ ତିନି ଭୂତ ଆସିଲେ। ହଠାତ୍ ମା ଭୂତର ନଜର ସେ ଦୁଇ ଭାଇ ଗୋଲୁ ମୋଲୁ ଉପରେ ପଡ଼ିଲା। ତେଣୁ ସେ ଅଟକି ଯାଇ ତାର ଦୁଇ ଛୁଆକୁ କହିଲା,
ଆରେ ପିଲେ, ହେଇ ଦେଖ, ସେଠି ଦୁଇଟି ମଣିଷ ପିଲା ଅଛନ୍ତି। ଯାହା ଲାଗୁଛି ବର୍ଷା ଯୋଗୁ ସେମାନେ ଘରକୁ ଯାଇପାରୁନାହାନ୍ତି। ଏଇଟା ତୁମ ଦୁଇ ଜଣଙ୍କ ପାଇଁ ବହୁତ ଭଲ ସୁଯୋଗ। ଯାଅ, ସେ ମଣିଷ ଛୁଆ ମାନଙ୍କର ରକ୍ତ ପିଇଯାଅ।
ଭୂତ ମାର କଥା ଶୁଣି ଦୁଇ ଭୂତ ଛୁଆ ଗୋଲୁ ମୋଲୁ ପାଖକୁ ଗଲେ। ହଠାତ୍ ଦୁଇ ଭୂତ ଛୁଆଙ୍କୁ ଦେଖି ଗୋଲୁ ମୋଲୁ ବହୁତ ଡରିଗଲେ। ଠିକ ସେଇ ସମୟରେ ସାନ ଭୂତ ଛୁଆଟି କହିଲା,
ଭାଇ, ମୁଁ ଏ ଛୋଟ ଛୁଆଟାର ରକ୍ତ ପିଇବି। ଦେଖିଲୁ ଦେଖିଲୁ, ତାର ଗୁଲୁଗୁଲିଆ ଆଖି କେତେ ସୁନ୍ଦର ଦେଖାଯାଉଛି। ଆଗ ତା ଆଖିକି ତାଡ଼ିକି ରକ୍ତ ପିଇବି, ବହୁତ ମଜା ଆସିବ। ଆଉ ତୁ ଏ ବଡ ଛୁଆଟାର ରକ୍ତ ପିଇବୁ। ଚାଲେ, ଆଉ ଡେରି କରିବାନି, ଏମାନଙ୍କର ରକ୍ତ ପିଇଯିବା।
ଏହା କହି ଦୁଇ ଭୂତ ଛୁଆ ଗୋଲୁମୋଲୁ ଆଖିକୁ ଆଟାକ୍ କଲେ ଓ ସେମାନଙ୍କ ଆଖିକୁ କାମୁଡ଼ି ସେମାନଙ୍କର ରକ୍ତ ପିଇବାକୁ ଲାଗିଲେ। ଦୁଇ ଭୂତ ଛୁଆଙ୍କର ବିଷାକ୍ତ ଜୀବାଣୁ ଗୋଲୁମୋଲୁ ଶରୀରରେ ପଶିଗଲେ। ହଠାତ୍ ଗୋଲୁମୋଲୁଙ୍କର ଆଖି ଫୁଲିଗଲା ଓ ଲାଲ ପଡ଼ିଗଲା। ଦୁଇ ଭୂତ ଛୁଆ ସେମାନଙ୍କର ରକ୍ତ ପିଇସାରି ଉଡ଼ି ଉଡ଼ି ତାଙ୍କ ମା ପାଖକୁ ପଳାଇଗଲେ। ହଠାତ୍ ମା ଭୂତ ସେ ଦୁଇ ଛୁଆ ଭୂତଙ୍କୁ କହିଲା,
ମୋ ଧନ, ପେଟେ ରକ୍ତ ପିଇଲ ନା? ମୁଁ ଜାଣିଛି ତମେ ଦୁଇ ଜଣ ପେଟେ ପେଟେ ରକ୍ତ ପିଇକି ଆସିଥିବ। ହଉ, ଆଜିଠୁ ଆମେ ଜଙ୍ଗଲରେ ରହିବା, ଆଉ ଜଙ୍ଗଲର ସବୁ ଛୁଆ ମାନଙ୍କ ଆଖି ତାଡ଼ିକି ସେମାନଙ୍କର ରକ୍ତ ପିଇଯିବା।
ଏହା କହି ତିନି ଭୂତ ଜଙ୍ଗଲ ମଝିକୁ ଯାଇ ଲୁଚିଗଲେ। ଏଣେ ଗୋଲୁମୋଲୁ ସେମାନଙ୍କ ଘରକୁ ଚାଲିଗଲେ। ହଠାତ୍ ଗୋଲୁମୋଲୁର ମା ଗୋଲୁମୋଲୁର ଏଭଳି ଅବସ୍ଥା ଦେଖି ବହୁତ ଡରିଗଲା ଓ ସେମାନଙ୍କୁ କହିଲା,
ଆରେ, ତମ ଦୁଇ ଜଣଙ୍କର ଇଏ କି ଅବସ୍ଥା? ତମ ଦୁଇ ଜଣଙ୍କ ଆଖି ଫୁଲି ଯାଇ ରକ୍ତ କଣ ବାହାରୁଛି? ମତେ ଯାହା ଲାଗୁଛି ତମ ଦୁଇ ଜଣଙ୍କ ଆଖିରେ ଆଲୁଅ ହେଇଛି। ଦୁଇ ଜଣଙ୍କୁ ଯେତେ ମନା କଲି ବାହାରେ ବର୍ଷା ହଉଛି, ଖେଳିବାକୁ ଯାଆନା, ସେ କଣ ମୋ କଥା ମାନୁଛନ୍ତି? ଆଜି ତମ ବାପା ଆସନ୍ତୁ, ତମ ଦୁଇ ଜଣଙ୍କ କଥା ବୁଝିବେ।
ଏହା କହି ଗୋଲୁମୋଲୁର ମା ଗୋଲୁମୋଲୁକୁ ବହୁତ ଗାଳି କଲା। ଠିକ ସେଇ ସମୟରେ ଗୋଲୁ କାନ୍ଦି କାନ୍ଦି କହିଲା,
ଆଲୋ ମା, ଆମର କିଛି ଦୋଷ ନାହିଁ। ଆମେ ଜଙ୍ଗଲରେ ଖେଳୁଥିଲୁ। ସେଇ ସମୟରେ ଦୁଇଟି ଭୂତ ଛୁଆ ଆସି ଆମ ଆଖିକୁ ଖଣ୍ଡିଆ କରିଦେଲେ ଆଉ ଆମ ଆଖିରୁ ରକ୍ତ ପିଇଗଲେ। ସେତିକା ବେଳଠୁ ଆମ ଆଖି କୁଣ୍ଡେଇ ହଉଛି ଆଉ ଆଖି ନାଲି ପଡି ରକ୍ତ ବାହାରୁଛି।
ଗୋଲୁ ଏହା କହିଛି କି ନାହିଁ, ହଠାତ୍ ଗୋଲୁ ମୋଲୁ ଆଖିରୁ ସେ ଭାଇରସ ଉଡି ଉଡି ତା ମା ଆଖିରେ ପଶିଗଲା ଓ ତାଙ୍କ ମାର ବି ଆଖି ନାଲି ପଡିଗଲା ଓ କୁଣ୍ଡେଇ ହେଇ ରକ୍ତ ବାହାରିବାକୁ ଲାଗିଲା।
ଆରେ ପିଲାମାନେ, ମୋ ଆଖି ବି କୁଣ୍ଡେଇ ହେଲାଣି। ଆରେ ଆରେ, ଇଏ କଣ? ମୋ ଆଖିରେ ରକ୍ତ କଣ ବାହାରୁଛି? ଆରେ ଆରେ, ଯାହା ଲାଗୁଛି ସେ ଜୀବାଣୁ ଗୁଡିକ ମୋ ଆଖିରେ ପଶିଗଲେଣି। ଆରେ, ମତେ ବହୁତ କଷ୍ଟ ହଉଛି। ଆରେ ଆରେ, ଚାଲ ଆମେ ଡକ୍ଟରଙ୍କ ପାଖକୁ ଯିବା।
ଏହା କହି ଗୋଲୁ ମୋଲୁ ଓ ତାର ମା ପାଖରେ ଥିବା ହସ୍ପିଟାଲକୁ ଗଲେ। ଡାକ୍ତର ବାବୁ ସେମାନଙ୍କ ଆଖି ଦେଖି ସେମାନଙ୍କୁ ଔଷଧ ଦେଲେ। ଏମିତି କିଛି ଦିନ ବିତିଗଲା। ସେ ଜଙ୍ଗଲରେ ତିନି ଭୂତ ବୁଲି ବୁଲି ସବୁ ଛୁଆମାନଙ୍କର ଆଖିରୁ ରକ୍ତ ଶୋଷି ନେଲେ। ସେମାନେ କୌଣସି ଜୀବକୁ ବି ଛାଡ଼ିଲେ ନାହିଁ। ସମସ୍ତଙ୍କ ଦେହରେ ସେମାନଙ୍କର ବିଷାକ୍ତ ଜୀବାଣୁ ପୁରାଇ ଦେଲେ। ଜଙ୍ଗଲରେ ଥିବା ଡାକ୍ତର ଯେତେ ପ୍ରକାରର ଔଷଧ ଦେଲା, ସେମାନଙ୍କର ଆଖି ରୋଗ ଭଲ ହେଲା ନାହିଁ। ଶେଷରେ ସମସ୍ତ ଜୀବ ଜଙ୍ଗଲରେ ଥିବା କାଦୁତାନ୍ତ୍ରିକ ପାଖକୁ ଗଲେ ଓ ସମସ୍ତେ ନିଜ ନିଜ ଆଖି ଦେଖେଇଲେ। ସେତେବେଳକୁ ସେମାନଙ୍କର ଆଖି ଲାଲ ହୋଇ ଡୋଳା ବାହାରି ପଡ଼ିଥିଲା। କାଦୁତାନ୍ତ୍ରିକ ସେମାନଙ୍କ ଆଖିକୁ ଦେଖି ସବୁ ବୁଝିଗଲା ଓ କହିଲା, କାଳ କାଳ ପଶିଛି ତମ ମାନଙ୍କ ଆଖିରେ। ହଁ, ସିଏ ନିଶ୍ଚିତ ଆସିବ, ତାକୁ ଆସିବାକୁ ପଡିବ। ଯେ ପର୍ଯ୍ୟନ୍ତ ତାର ଅନ୍ତ ହେଇନି, ସେ ପର୍ଯ୍ୟନ୍ତ ତମ ମାନଙ୍କର ଆଖି ଭଲ ହବନି। ଓମ୍ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଏହା କହି ସେ ତାନ୍ତ୍ରିକ ବାବା ମନ୍ତ୍ର ପାଠ କରିବାକୁ ଲାଗିଲା। ମନ୍ତ୍ର ପାଠ ବଳରେ ସେ ତିନି ଭୂତ ସେ ତାନ୍ତ୍ରିକ ପାଖକୁ ଆସିଲେ। ହଠାତ୍ ମା ଭୂତ କହିଲା,
ଏ ତାନ୍ତ୍ରିକ, ତୋର ଏତେ ସାହସ, ତୁ ମତେ ଡାକିଲୁ? ମୋ ଆହାର ମୁହଁରେ ପାହାର ଦବାକୁ ଚେଷ୍ଟା କରୁଛୁ? ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ତତେ।
ମା ଭୂତ ଏହା କହି ତାନ୍ତ୍ରିକ ଉପରକୁ ତାର ଶକ୍ତି ପ୍ରୟୋଗ କଲା। କିନ୍ତୁ ତାନ୍ତ୍ରିକ ଶିବ ଭକ୍ତ ହୋଇଥିବାରୁ ତାର କିଛି ବି ହେଲା ନାହିଁ। ଠିକ ସେଇ ସମୟରେ ତାନ୍ତ୍ରିକ ତାର ଶକ୍ତି ବଳରେ ସେ ତିନି ଭୂତଙ୍କୁ ଧ୍ୱଂସ କରିଦେଲା। ତାପରେ ସବୁ ଜୀବମାନଙ୍କ ଦେହରୁ ସେ ବିଷାକ୍ତ ଭୂତ ଜୀବାଣୁ ନଷ୍ଟ ହୋଇଗଲେ ଓ ସେମାନେ ସମସ୍ତେ ଭଲ ହୋଇଗଲେ।